ତା ସହିତ ଆପଣମାନଙ୍କ ଭିତରେ ମନେ ରଖିଥାନ୍ତୁ, ଏଥର ନିଶ୍ଚିତ ଭାବେ କଂଗ୍ରେସ ଓଡ଼ିଶାରେ ଦଖଲ କରିବାକୁ ଯାଉଛି। ମୁଁ ଅନୁରୋଧ କରିବି।
ମୋହନାରେ ପିସିସି ସଭାପତି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ମୋହନା ସହରରେ ପ୍ରଦେଶ ଏବଂ କଂଗ୍ରେସ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବାଇକ୍ ଶୋଭାଯାତ୍ରା କରି ଲୁହାଗୁଡ଼ି ଛକଠାରୁ ବାହାରେ ନାରାବାଜି ସହରର ପରିକ୍ରମା କରିଥିଲେ। ସ୍ଥାନୀୟ ବଜାର ଛକଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ସେଠାରେ ବିଭିନ୍ନ ପ୍ରସଙ୍ଗ ଯଥା କଂଗ୍ରେସ ଶାସନ ସମୟରେ ରାଜ୍ୟରେ ଗଢ଼ି ଉଠିଥିବା ବିଭିନ୍ନ ପ୍ରକଳ୍ପକୁ ନବୀନ ସରକାର ଭାଙ୍ଗିଦେବା ଏବଂ ବିଜେଡି ବିଜେପିର ପ୍ରତିଶ୍ରୁତି ପ୍ରତାରଣା ଯୋଗୁଁ କୃଷି ଓ କୃଷକଙ୍କ ନାଁରେ ରହିଥିବା ଅନେକ ପ୍ରକାର ସମସ୍ୟା, ବେକାରୀ ଯୁବକ ଯୁବତୀଙ୍କର ନିଯୁକ୍ତି ସମସ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାଙ୍କ ସହିତ ବସ୍ତି ବାସିନ୍ଦା, ଗରିବ, ବାସହୀନ ଏବଂ ନିରୀହ ଆଦିବାସୀଙ୍କୁ ଉପେକ୍ଷା କରିନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ପିସିସି ସଭାପତି। ମୋହନା ବିଧାୟକ ଦାଶରଥୀ ମଙ୍ଗାଙ୍କର ଘର ଘର ବୁଲି କଂଗ୍ରେସର ପ୍ରଚାର ପତ୍ର ବଣ୍ଟନ କରିଥିଲେ। ଚଳିତ ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରସ୍ତୁତି ପର୍ବ ବୋଲି କହିଛନ୍ତି କଂଗ୍ରେସ ନେତା। ଏହି କାର୍ଯ୍ୟକ୍ରମ ମୋହନା ବ୍ଲକ ଅନ୍ତର୍ଗତ ଲୋହାଗୁଡ଼ିଠାରୁ ଆରମ୍ଭ ହୋଇ ସୀମାନ୍ତ ରାଇପଙ୍ଗାଠାରେ ସମାପ୍ତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନ, ବରିଷ୍ଠ ନେତା ଲକ୍ଷ୍ମଣ ବଳିୟାର ସିଂ ଏବଂ ସାଗର ବଳିୟାର ସିଂ, ବାଳକୃଷ୍ଣ ମଳିକ, ନିର୍ମଳ ପାଲଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ନେତାମାନେ ଏଥିରେ ସାମିଲ ରହିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।